ସୁନାମୀ, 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 ଏହା ଏକ ଶବ୍ଦ ଶୁଣିବା ମାତ୍ରେ ଆମ ମନ ଭିତରେ ଭୟ ସୃଷ୍ଟି ହୋଇଥାଏ। ଆମ ପୃଥିବୀ ଏପରି ସୃଷ୍ଟି ଯେ ସାହିତ୍ୟ କଥନର କଥା ଅଛି, ଜଳ ବିହୀନେ ସୃଷ୍ଟିନାଶ, ଜଳ ବହୁନେ ସୃଷ୍ଟିନାଶ। ଜଳ ଅଧିକ ମାତ୍ରାରେ ହେଲେ ଆମେ ମୃତ୍ୟୁବରଣ କରିବା, ଜଳର ପରିମାଣ କମିବାକୁ ଲାଗିଲେ ମଧ୍ୟ ଆମେ ମୃତ୍ୟୁବରଣ କରିବା। ସୁନାମୀର ଭୟ କେତେ ମାତ୍ରାରେ ସୃଷ୍ଟି ହୋଇଥାଏ ଆମ ମନ ଭିତରେ, ତାହା ଆମେ ନିଜେ ଜାଣିଛେ। ସୁନାମୀ କିପରି ସୃଷ୍ଟି ହୁଏ ଆପଣମାନେ ଜାଣିବାକୁ ଚାହାନ୍ତି, ତାହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆପଣମାନେ ମୋ ସହିତ ରୁହନ୍ତୁ। ସୁନାମୀ ଚାହିଁଲେ ଆମର ଏ ସୃଷ୍ଟିକୁ ସର୍ବନାଶ କରିପାରିବ। ପ୍ରତ୍ୟେକଟି ସମୁଦ୍ର ଓ ସାଗର ମଧ୍ୟରେ ବହୁଳ ମାତ୍ରାରେ ଗଭୀର ଲୁଚି ରହିଥାଏ। ଏହି ସମୁଦ୍ର ଗର୍ଭରେ ଅନେକ ରହସ୍ୟ ରହିଅଛି। ସୁନାମୀର ମୁଖ୍ୟ କାରଣ ହେଉଛି ଭୂମିକମ୍ପ। ଭୂମିକମ୍ପ କାରଣରୁ ସମୁଦ୍ର ମଧ୍ୟରେ ଥିବା ପ୍ଲେଟର ସ୍ତର ବେଗ ଯୋଗୁଁ ତରଙ୍ଗ ସୃଷ୍ଟି ହୋଇଥାଏ। ଅର୍ଥାତ୍ ଜଳର ସ୍ତର ଗୁଡ଼ିକ ତଳ ଉପର ହେବା ପାଇଁ ଲାଗିଯାଆନ୍ତି। ଏହା ଯୋଗୁଁ ବଡ଼ ବଡ଼ ତରଙ୍ଗ ସୃଷ୍ଟି ହୋଇଥାଏ ଏବଂ ସେହି ତରଙ୍ଗ ପୁଣି ଥରେ ସେହି ପ୍ଲେଟକୁ ଫେରିବାକୁ ଲାଗନ୍ତି ଏବଂ ସାଗରର ଗଭୀରତାକୁ ଛିନ୍ନ ବିଚ୍ଛିନ୍ନ କରିଦେଇଥାଏ। ସେହି ତରଙ୍ଗ ବିଚ୍ଛିନ୍ନ ହୋଇ ସ୍ଥଳଭାଗ ଆଡ଼କୁ ଗତି କରିଥାଏ। ତରଙ୍ଗ କାହାକୁ ଖାତିର ନକରି ଗାଈ ଗୋରୁ, ଛେଳି, ମେଣ୍ଢା, ମନୁଷ୍ୟ, ଅଟ୍ଟାଳିକା ସମସ୍ତଙ୍କୁ ଭସାଇ ନେଇଯାଇଥାଏ। ସେ ସେପର୍ଯ୍ୟନ୍ତ ତାଣ୍ଡବ ଦେଖାଇଥାଏ ଯେପର୍ଯ୍ୟନ୍ତ ତାକୁ ସ୍ଥିର କରିବା ପାଇଁ ଏକ ଉଚ୍ଚା ସ୍ତର ମିଳିନଥାଏ। ଏହି କିଛି ଅଳ୍ପ ସମୟ ମଧ୍ୟରେ ଆମର ଅନେକ ମୂଲ୍ୟବାନ ଧନ ସମ୍ପତ୍ତି, କୋଠାବାଡ଼ି ମନୁଷ୍ୟକୁ ନଷ୍ଟ କରି ଭସାଇ ଦେଇଥାଏ। ଏହିପରି ଭାବେ ସୁନାମୀ ହୋଇଥାଏ। ଆପଣମାନେ ଜାଣିନଥିବେ, 1958 ମସିହା ଜୁଲାଇ ମାସ 9 ତାରିଖରେ ଏକ ବଡ଼ ଧରଣର ସୁନାମୀ ହୋଇଥିଲା। ଏହି ଭୟାନକ ସୁନାମୀରେ 1720 ଫିଟ୍ ମାନେ 524 ମିଟରରେ ହୋଇଥିଲା। ଏଥିରେ 10,000ରୁ ଲୋକ ମୃତ୍ୟୁବରଣ କରିବା ସହିତ ଅନେକ ଲୋକ ନିଖୋଜ ହୋଇଯାଇଥିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ। ଏହିଭଳି ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାହେଲେ ମୋ ଛୋଟ ଚ୍ୟାନେଲକୁ ସବସ୍କ୍ରାଇବର କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ମୁଁ ଛାଡ଼ୁଥିବା ଏଭଳି ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆସିପାରିବ।